ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ ନୂଆ ରେସିପି ଆଉ ପୁରା ମଜେଦାର ରେସିପି। ଆପଣମାନଙ୍କର ମୁହଁରେ ଥରଟେ ଲାଗିଲେ ଜମାରୁ ଛାଡ଼ିବେନି। ବହୁତ ସ୍ୱାଦିଷ୍ଟ, ପାଟିରେ ପକେଇଲା ମାତ୍ରେ ମିଳେଇଯାଏ। ଏଇଟା ହେଉଛି ଆମର ମଞ୍ଜା କବାବ, ଭେଜ୍ କବାବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି, ଆପଣମାନେ ଦେଖିପାରୁଥିବେ। ବହୁତ ବଢ଼ିଆ ଲାଗୁଛି। ଏଇଟା ବହୁତ କଅଁଳିଆ, ଖାଇବା ପାଇଁ ବି ପିଲାମାନଙ୍କର ବହୁତ ପସନ୍ଦ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବନିଛି ଆମର ମଞ୍ଜା କବାବ। ଆପଣମାନେ ବି ଥରଟେ ଖାଇଲେ ଜମାରୁ ଛାଡ଼ିପାରିବେନି, ଆର ସ୍ୱାଦ ଜମାରୁ ଭୁଲି ପାରିବେନି। ଘରେ ସମସ୍ତଙ୍କୁ ଏଇ ନୂଆ ରେସିପିଟିକୁ ଖୁଆନ୍ତୁ, ଆପଣମାନେ ଖାଲି ୱା ୱା, ତାରିଫ ହିଁ ତାରିଫ ଶୁଣିବେ। ଏତେ ସହଜ ଭାବରେ ମୁଁ ଏଇ ରେସିପି ବନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ହାଏ, ନମସ୍ତେ, ଭଲରେ ଥିବେ ସମସ୍ତେ? ମୁଁ ବି ବହୁତ ଭଲରେ ଅଛି। ଆପଣ ସମସ୍ତଙ୍କୁ ଟିକି କିଚେନକୁ ସ୍ୱାଗତ। ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ବହୁତ ଗୋଟେ ସ୍ୱାଦିଷ୍ଟ ଆଉ ନୂଆ ରେସିପି, କିନ୍ତୁ ଆପଣମାନେ ଥରଟେ ଦେଖିବେ ତ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଏଇଟା ହେଉଛି ଆମର ମଞ୍ଜା। ଆପଣମାନେ ଜାଣିଛନ୍ତି ମଞ୍ଜାର ରାଇ, ଆମର ମଞ୍ଜାର ପିଠଉ ଭଜା, ମଞ୍ଜା ତରକାରୀ, ମୁଗ ପକେଇକି ବହୁତ ପ୍ରକାରର ଜିନିଷ ଆମେ ମଞ୍ଜାରେ ବନାଉଛେ। ଦେଖନ୍ତୁ, ପିଆଜର ଚୋପାକୁ ମୁଁ ଭଲ ଭାବରେ ଛଡ଼େଇ ନେଇଥିଲି। ଏଇଟା ଉପର ଚୋପାଟାକୁ ବାହାର କରି ନେଇଛି। ଆମେ ଏଥିରେ ଭଲ ଭାବରେ କୋରିବା। ମଞ୍ଜାକୁ ଆମେ ଏଥିରେ କୋରିଦେବା। ମଞ୍ଜାର ଆମେ କବାବ ବନେଇବା। ମଞ୍ଜାର ଯାହା ରସ ଆମର ଏ ବାସ୍କେଟ୍ ଭିତରକୁ ଚାଲିଯିବ, ତାର ପାରୁ ଯେଉଁ ତାର ଦେଖୁଛନ୍ତି ସୂତା ଗୁଡ଼ାକ ଉପରେ ବହୁତ ବଢ଼ିଆ ସେ ରହିଯିବ, ଆପଣଙ୍କୁ ଆଉ ବାହାର କରିବାକୁ ପଡ଼ିବନି। ଦେଖନ୍ତୁ, ତାର ସୂତା ଗୁଡ଼ାକ ବହୁତ ବଢ଼ିଆ ସେ ବାହାରି ଯାଇଛି। ତାକୁ ଆମେ ସାଇଡ଼ରେ ରଖିଦେବା। ପୁଣି ଏଥିରେ ଆମେ ପିଆଜକୁ ବି ଏମିତି କୋରିଦେବା। ଦେଖିବା ଆମର କେମିତି ସବୁ। ଦେଖନ୍ତୁ, ବହୁତ ବଢ଼ିଆ ସେ କୋରି ହେଇଯାଇଛି। କଭର କରିଦେବା। ଦେଖନ୍ତୁ, ସେଥିରେ ଆମର ରସୁଣ ଆଉ ଅଦାକୁ ବି କୋରିଦେବା। ସେଥିରେ ଆମର ରସୁଣକୁ ବି କୋରିଦେବା। ସବୁଗୁଡ଼ାକ ଆମେ ଅଲଗା ଜାଗାକୁ ବାହାର କରିଦେବା। ସେଥିରେ ଆମେ ଦୁଇଟା ସିଝା ଆଳୁକୁ ଏମିତି ଭଲ ଭାବରେ ଦେଇଦେବା। ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର, ଗରମ ମସଲା ପାଉଡ଼ର, ସେଥିରେ ଆମର ଜିରା ପାଉଡ଼ର, ଧନିଆ ପାଉଡ଼ର ସବୁକୁ ଆଡ଼୍ କରିଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ବି ଆଡ଼୍ କରିଦେବା। କସ୍ତୁରୀ ମେଥିକୁ ଆଡ଼୍ କରିଦେବା। 2 ଚାମଚ କର୍ଣ୍ଣଫ୍ଲାୱାରକୁ ଆଡ଼୍ କରିଦେବା। ବାସ୍, ଆମର କମ୍ପ୍ଲିଟ୍ ହେଇଗଲା ସବୁ କିଛି ପକାଇବା। ଏବେ ଆମେ ଭଲ ଭାବରେ ଗୋଳେଇ ଦେବା ତାକୁ। ଶେଷରେ ଆମେ ସେଥିରେ ଧନିଆ ପତ୍ରକୁ ଆଡ଼୍ କରିଦେବା। ଭଲ ଭାବରେ ତାକୁ ଆମେ ମିଶାଇ ଦେବା। ଏଇଟା ଆମର ଭେଜ୍ କବାବ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ହେଲ୍ଦି ରେସିପି ବି ଆପଣମାନେ ଦେଖିଥିବେ, ଏଥିରେ ମଞ୍ଜା ଆଡ଼୍ ହେଇଛି। ଆମର ମଞ୍ଜାଟା ଦେହ ପାଇଁ ବହୁତ ଭଲ। ଏଇଟା ମୁଁ 2-3 ଥର ବନେଇଲିଣି, ପିଲାମାନଙ୍କୁ ବି ବହୁତ ପସନ୍ଦ ଆସିଛି। ପିଲାମାନେ ତ ସେମିତିରେ ମଞ୍ଜା ଖାଆନ୍ତିନି, କିନ୍ତୁ ଏଇଟା କବାବ ବନେଇକି ଦେଲେ ପିଲାମାନେ ବହୁତ ଖୁସିରେ ଖାଇ ନିଅନ୍ତି। ଆପଣମାନଙ୍କୁ ମୁଁ ଶେଷରେ ଗୋଟେ ଗୁଡ୍ ନ୍ୟୁଜ୍ ଜଣେଇବି। ଆପଣମାନେ ଭିଡ଼ିଓରେ ଚାଲୁ ରୁହନ୍ତୁ, ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଆପଣମାନଙ୍କୁ ମୁଁ ଗୁଡ୍ ନ୍ୟୁଜ୍ ଜଣେଇବି, ଆପଣମାନେ ବି ବହୁତ ଖୁସି ହେଇଯିବେ। ଯେଉଁ ଗୁଡ୍ ନ୍ୟୁଜ୍ଟି ଆପଣମାନଙ୍କୁ ଜଣେଇବି, ସେଇଟା ଆପଣମାନଙ୍କ ଦ୍ୱାରା ହିଁ ସକ୍ସେସ୍ ହେଇଛି। ମୁଁ ଆପଣମାନଙ୍କୁ ନିଶ୍ଚୟ ଭାବରେ ଜଣେଇବି, ଜଷ୍ଟ ୱେଟ୍। ଅଏଲ୍କୁ ଆଡ଼୍ କରିଦେବା। ମୁଁ ସୋରିଷ ତେଲ ଆଡ଼୍ କରିଛି। ଚାଲନ୍ତୁ, ଆମର କବାବକୁ ବହୁତ ସୁନ୍ଦର ଭାବରେ ସେପ୍ ଦେବା। ଦେଖନ୍ତୁ, ଆପଣମାନଙ୍କୁ ଗୁଡ୍ ନ୍ୟୁଜ୍ଟା ଜଣେଇବି ନା, ଆପଣମାନେ ପୁରା ଶୁଣିବା ପାଇଁ ଏକ୍ସାଇଟେଡ଼୍ ହେଇକି ଥିବେ। ସେଇ ଗୁଡ୍ ନ୍ୟୁଜ୍ଟା ମୁଁ ଆପଣମାନଙ୍କୁ କହିବାକୁ ଯାଉଛି। ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି ଆଉ ବହୁତ ଖୁସି ଅଛି। ଏତେ ଖୁସି ଅଛି, ସେ ଖୁସିର ଆଉ ସୀମା ନାହିଁ। ଆପଣମାନଙ୍କର ଆଶୀର୍ବାଦରୁ ଆଉ ଆପଣମାନଙ୍କର ସହଯୋଗରେ ମୁଁ ଆଜି ବହୁତ ଆଗକୁ ବଢ଼ିଛି। ଆମର ମେମ୍ବରସିପ୍ ସୁପର thanks on ହେଇସାରିଛି ଆଉ ବହୁତ ଖୁସି ମୁଁ ଅଛି। ଆପଣମାନେ ଏମିତି ମୋତେ ସବୁବେଳେ ସପୋର୍ଟ କରନ୍ତୁ ଆଉ ଆଶୀର୍ବାଦ କରନ୍ତୁ। ଆପଣମାନଙ୍କର ଭଲ ପାଇବା ଭରପୁର ମାତ୍ରାରେ ମୋ ସହିତ ରଖନ୍ତୁ। ମୁଁ ବହୁତ ଖୁସି ଅଛି ଆପଣମାନଙ୍କ ପାଇଁ। ଆଜି ଆପଣମାନଙ୍କ ଲାଗି ମୁଁ ଏତେ ଆଗକୁ ବଢ଼ିଛି, ମୁଁ ସେଥିପାଇଁ ବହୁତ ଖୁସି ଅଛି। ଆପଣମାନଙ୍କୁ ବହୁତ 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 thanks. ଦେଖନ୍ତୁ, ଆମର କବାବର କଲର୍ଟା କେତେ ବଢ଼ିଆ ଆସିଛି।
ଆଉ ଗୋଟେ ଚାମଚ ଅଏଲ୍କୁ ଆଡ଼୍ କରିଦେବା। ବହୁତ ସ୍ୱାଦିଷ୍ଟ। ମଞ୍ଜାର ସବୁକିଛି ରେସିପି ଖାଇଥିବେ, କିନ୍ତୁ ମଞ୍ଜାର କବାବ ତ କେବେ ବି ଖାଇନଥିବେ। ଆପଣମାନେ ନିଶ୍ଚୟ ଭାବରେ ଏମିତି ବନେଇବେ, ଖାଲି ୱା ୱା ହିଁ ତାରିଫ ପାଇବେ। ବହୁତ ଟେଷ୍ଟି ଏଇଟା। ଆପଣମାନେ ଜାଣିଛନ୍ତି ମୁଁ ଏଇଟା କେଉଁଠୁ ଶିଖିଛି? ଏଇଟା ମୁଁ ବ୍ରହ୍ମପୁରରେ ମୋର ଜଣେ ସାଙ୍ଗ ଘରେ ଖାଇଥିଲି ଏଇ ମଞ୍ଜା କବାବ। ମୁଁ ଖାଇକି ପୁରା ତା ପୁରା ଛାନିଆ ପଡ଼ିଯାଇଥିଲି ଯେ ମଞ୍ଜାରେ ବି ଏମିତି ଏତେ ସ୍ୱାଦିଷ୍ଟ, ଏତେ ଟେଷ୍ଟି କବାବ ମୁଁ କେବେ ବି ସତରେ ଖାଇନଥିଲି। ତ ମୁଁ ସେଇଠୁ ଯେତେବେଳେ ମୋ ସାଙ୍ଗ ଘରେ ଖାଇଲି, ତ ମୋ ମନ ପୁରା ଲାଖିକି ରହିଯାଇଥିଲା ସେଥିରେ। ଯେତେବେଳେ ସେଇଠି ଖାଇଲି, ମୁଁ ଘରେ 2-3 ଥର ବନେଇକି ଖାଇଲିଣି। ଏଟାକୁ ମିଶେଇ ମୁଁ 3 ଥର ବନେଇଲିଣି ମଞ୍ଜା କବାବ। ଆଉ ପିଲାମାନେ ବି ଗରମା ଗରମ ସେମିତି ଖାଇ ନିଅନ୍ତି। ଭାତ ସହିତ ପରେ ଖାଇବେ, ପ୍ରଥମେ ସେମିତି ହିଁ ପ୍ଲେଟ୍ରେ ଧରିକି ଖାଇ ନିଅନ୍ତି। ପିଲାମାନଙ୍କୁ ବହୁତ ଭଲ ଲାଗେ ଏଇ ରେସିପିଟି। ଆପଣମାନଙ୍କ ଘରେ ବି ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ଚାଲନ୍ତୁ, ଆମର ପ୍ଲେଟ୍କୁ ବାହାର କରିଦେବା ମଞ୍ଜା କବାବ। ଦେଖନ୍ତୁ କେତେ ବଢ଼ିଆ ବନିଛି। ଆପଣମାନେ ଏମିତି ନୂଆ ନୂଆ ରେସିପି ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଭାବରେ ଟିକି କିଚେନକୁ ଫଲୋ କରନ୍ତୁ ଆଉ ଏମିତି ନୂଆ ନୂଆ ରେସିପି ଶିଖନ୍ତୁ ଆଉ ସମସ୍ତଙ୍କୁ ଖାଇବାକୁ ଦିଅନ୍ତୁ, ସମସ୍ତଙ୍କର ମନ ଖୁସି କରି ନିଅନ୍ତୁ। ଦେଖ, ଆପଣମାନଙ୍କୁ ଯଦି ଏଇ ମଞ୍ଜା କବାବଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। Bye bye.